ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଅଣ୍ଡରାଗଞ୍ଜ ଥାନା ଅନ୍ତର୍ଗତ କୋଟାଲି ଗାଁରେ ଜଣେ ଯୁବକ ତାଙ୍କ ସମ୍ପର୍କୀୟଙ୍କ ଘରେ ସୋମବାର ବିଳମ୍ବିତ ରାତିରେ ବେକରେ ରସି ଲଗାଇ ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି। ତେବେ ଏହାର କାରଣ ଅସ୍ପଷ୍ଟ ରହିଛି। ପରିବାର ଲୋକଙ୍କ ଅଭିଯୋଗ ପାଇ ଅଣ୍ଡରାଗଞ୍ଜ ଥାନାରେ ପୋଲିସ ମଙ୍ଗଳବାର ଦ୍ୱିପହର ସମୟରେ ଘଟଣାସ୍ଥଳରେ ପହଞ୍ଚି ପ୍ରାଥମିକ ତଦନ୍ତ କରୁଥିବା ଦେଖିବାକୁ ମିଳିଥିଲା। ତେବେ ମୃତ ଯୁବକ ଜଣକ ହେଲେ ତଳଝିରି ଗାଁର ରୂପଧର ମାଝୀଙ୍କ ପୁଅ ନନ୍ଦ ମାଝୀ, ବୟସ 18 ବର୍ଷ। ସୋମବାର ଦିନ ଅପରାହ୍ନ ପରେ ତଳଝିରିଠାରୁ କୋଟାଲି ଗାଁରେ ଥିବା ନିଜର ମାମୁଁ ଶିବ ମାଝୀଙ୍କ ଘରକୁ ଆସିଥିଲେ। ମାମୁଁ ଶିବ ମାଝୀଙ୍କର ଝିଅ ସତ୍ୟ ମାଝୀଙ୍କ ସହ ପ୍ରାୟ ଏକ ବର୍ଷ ହେବ ଆଦିବାସୀ ସମ୍ପ୍ରଦାୟର ରୀତିନୀତି ଅନୁସାରେ ବିବାହ ପାଇଁ ସମ୍ବନ୍ଧ ହୋଇଯାଇଥିଲା। ଏହାର ସୁଯୋଗ ନେଇ ନନ୍ଦ ମାଝୀ ପ୍ରାୟ ସମୟରେ କୋଟାଲି ଗାଁକୁ ଆସୁଥାନ୍ତି। ହେଲେ ଏହି କ୍ରମରେ ସୋମବାର ଦ୍ୱିପହରରେ ନନ୍ଦ ମାଝୀ ଅପରାହ୍ନ ପ୍ରାୟ 3ଟା ସମୟରେ କଟାଲି ଗାଁର ଶିବ ମାଝୀଙ୍କ ଘରକୁ ଆସିଥିଲେ। କିନ୍ତୁ କୌଣସି କାରଣରୁ ଶିବ ମାଝୀ ତାଙ୍କ ଦୁଇ ଝିଅଙ୍କୁ ଘରେ ଛାଡ଼ି ତାଙ୍କ ପତ୍ନୀ ଆଲୟ ମାଝୀଙ୍କ ନିକଟକୁ ଡଙ୍ଗାସେଲ ଗ୍ରାମ ପଞ୍ଚାୟତର ଅଣଗାର ଗାଁକୁ ଯାଇଥିଲେ। ଏପରି ସ୍ଥିତିରେ ନନ୍ଦ ମାଝୀ କଟାଲି ଗାଁରେ ରାତି ପ୍ରାୟ 10ଟା ପର୍ଯ୍ୟନ୍ତ ଗାଁ ମଧ୍ୟରେ ବୁଲାବୁଲି କରୁଥିବା ନେଇ ଗ୍ରାମବାସୀ ଦେଖିଛନ୍ତି। କିନ୍ତୁ କୌଣସି କାରଣରୁ ଶିବ ମାଝୀଙ୍କର ଘର ଭିତରେ ଥିବା ପ୍ରଥମ ବଖରାରେ ନନ୍ଦ ମାଝୀଙ୍କର ମୃତଦେହ ଝୁଲନ୍ତା ଅବସ୍ଥାରେ ସକାଳେ ଦେଖିବାକୁ ମିଳିଥିଲା। ଏହା ଜାଣିବା ପରେ ଗ୍ରାମବାସୀ ଉଭୟ ପରିବାର ମଧ୍ୟରୁ ନନ୍ଦ ମାଝୀଙ୍କର ବାପା ରୂପଧର ମାଝୀ ଓ ଶିବ ମାଝୀଙ୍କୁ ଖବର ଦିଆଯାଇଥିଲା। ଅଭିଯୋଗ ପରେ ଗାଁରେ ପୋଲିସ ପହଞ୍ଚି ଘଟଣା ଉପରେ ପ୍ରାଥମିକ ତଦନ୍ତରେ ପଚରାଉଚରା କରୁଥିବା ବେଳେ ଶିବ ମାଝୀଙ୍କ ପତ୍ନୀ ସହ ଅନ୍ୟତ୍ର ଥିବା କହିଥିବା ବେଳେ ବଡ଼ ଝିଅ ସତ୍ୟ ମାଝୀ ଓ ସାନ ଝିଅ ଘରେ ରାତିରେ ରହିଥିବା ନେଇ ପୋଲିସ ଆଗରେ ସତ୍ୟ ମାଝୀ ପ୍ରକାଶ କରିଥିଲେ। ହେଲେ ଦୁଇ ଭଉଣୀ ଅନ୍ୟ ଏକ ବଖରାରେ ଏମାନେ ଶୋଇଥିବା ଅବସ୍ଥାରେ କେତେବେଳେ କବାଟ ଖୋଲି ନନ୍ଦ ମାଝୀ ଆତ୍ମହତ୍ୟା କରିଥିବା ବିଷୟରେ ମୁଁ ଜାଣିପାରି ନଥିଲି ମଧ୍ୟ ସତ୍ୟ ମାଝୀ ପୋଲିସ ଆଗରେ ପ୍ରକାଶ କରିଥିଲା। ପରବର୍ତ୍ତୀ ସମୟରେ ପାରିପାର୍ଶ୍ୱିକ ତଦନ୍ତ ସାରି ପୋଲିସ ପକ୍ଷରୁ ମୃତଦେହକୁ ଜବତ କରି କାଶୀପୁରଠାରେ ଶବ ବ୍ୟବଚ୍ଛେଦ କରାଯାଇ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଥିଲା। ହେଲେ ଏହି ଘଟଣାଟି ହତ୍ୟା ନା ଆତ୍ମହତ୍ୟା ସାଧାରଣରେ ସନ୍ଦେହ ଉପୁଜୁଥିବା ବେଳେ ଅଧିକ ତଦନ୍ତ ଓ ବ୍ୟବଚ୍ଛେଦ ତଥ୍ୟ ଆସିଲା ପରେ ସତ୍ୟାସତ୍ୟ ପଦାକୁ ଆସିବ ବୋଲି ଅଣ୍ଡରାଗଞ୍ଜ ଥାନା ଅଧିକାରୀ ତପନ କୁମାର ମହାଳି ପ୍ରକାଶ କରିଛନ୍ତି।
ଇଏ ଘଟଣାରେ ସାର୍, ମୁଁ ଶ୍ୱଶୁର ଗାଁରେ ଯାଇଥିଲି ଆଣିଯିବା ପାଇଁ। ଏ ଘଟଣାଟା ମୁଁ ନଥିଲି।
କେଉଁ ଗାଁରେ ଯାଇଥିଲେ?
ସେଟା ଅଣଗାର କହିବେ ଆଜ୍ଞା ଓଡ଼ିଆରେ।
ଆଚ୍ଛା, ଯିଏ ଆତ୍ମହତ୍ୟା କରିଛନ୍ତି ତାଙ୍କ ନାଁ କ'ଣ? ସିଏ ତମ ସହିତ କ'ଣ ସମ୍ପର୍କ ହେବ?
ଆତ୍ମହତ୍ୟା କରିଛନ୍ତି, ତାଙ୍କ ନାଁ ନନ୍ଦ ଆଜ୍ଞା।
ନାଇଁ, ଟାଣାରେ ନାଇଁ, ନିଜର ପାଇଁ ନିଜେ ସବୁ ଦୌଡ଼ି ଦେଇକିନା ସବୁ ମରିଗଲା ବୋଲି କରି ସବୁ ଏମିତି କହିছে ଆଜ୍ଞା।
ଏଫଆଇଆର ତ ଦେଇଥିବ ନା?
ହଁ।
ଲିଖିତ ଆକାରରେ ଏଫଆଇଆର ତ ଦେଇଥିବ?
ହଁ, ଏଫଆଇଆର ଦେଇଥିଲୁ ଆଜ୍ଞା। ନ ଦେଲେ ହେବ କି ଆଜ୍ଞା ସେଇଟା? କିନ୍ତୁ ତାଙ୍କର ପାଇଁ।
ରାୟଗଡ଼ାରୁ ସୁରେଶ ଚନ୍ଦ୍ର କୁମ୍ଭାରଙ୍କ ରିପୋର୍ଟ, ସତ୍ୟମ ଟିଭି।